ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ରବିବାର ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସମସ୍ତଙ୍କର ତ ମୁଠି ଅନୁକୂଳ ହେଇଥିବ। ୟାକୁ ମୁଠି ଅନୁକୂଳ ପୂଜା ବି କୁହନ୍ତି। ଅକ୍ଷୟ ତୃତୀୟାରେ ସମସ୍ତଙ୍କର ମୁଠି ଅନୁକୂଳ ହୁଏ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ସୁସ୍ଥ ଥିବେ, ଆଉ ସମସ୍ତେ ସୁସ୍ଥ ହିଁ ରୁହନ୍ତୁ। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ପାଗ ଏବେ ଟିକେ ଖରା ହେଇଛି। ସକାଳୁ ମେଘ ପାଗ କରି ରଖିଥିଲା, 2 ଦିନ ହେଲାଣି ଟିକେ ଗରମରୁ ରିଲାକ୍ସ ଅଛି। ଆଉ ଆଜି ଯେହେତୁ ସଣ୍ଡେ, ଆଜି ସମସ୍ତଙ୍କ ଘରେ ତ ପୂଜାପୂଜି ବି ହେଇଥିବ। ଏଇଠି ଦେଖୁଛନ୍ତି, ବସିଛି ମୋ ପାଖରେ ଝିଅ ବସିକି ଏଇଠି କ'ଣ ଖାଉଥିଲା? ହ୍ୟାପିଡେଣ୍ଟ, ହ୍ୟାପିଡେଣ୍ଟ ଖାଉଛି। ଆଉ ଆମର ଆଜି ରୋଷେଇ ସରିଗଲାଣି, ଏବେ ଜଲ୍ଦି ସାରିଦେଲିଣି ରୋଷେଇ। କିଛି ନାହିଁ, ଖାଲି ଭାତ, ଡାଲି, ଆଳୁ ଭଜା, ବାସ୍ ସେତିକି। ଆଉ କ'ଣ, ଆମେ ବସିଥିଲୁ ତ ମୁଁ ଭାବିଲି ଭିଡ଼ିଓ ଟିକେ କରିଦିଏ। ଏବେ ତ ବସିଛୁ ସାଙ୍ଗମାନେ। ଆଉ ଆମ ପଡ଼ିଶା ଘରେ ଆଜି ଜଣେ ସିଫ୍ଟ କରୁଛନ୍ତି। ଆଜି ଏକୁଟିଆ ରହୁଥିଲୁ, ପଡ଼ିଶା ଘରେ ଜଣେ ସିଫ୍ଟ କଲେ। ଆଜି ବି ମୋ ମାଆଙ୍କ ଜନ୍ମଦିନ, ତ ସମସ୍ତେ ପ୍ଲିଜ୍ ଟିକେ ମୋ ମାଆଙ୍କୁ ହାପି ବର୍ଥଡ଼େ ଜଣେଇଦେବେ। ଆଜି ତାଙ୍କ ଜନ୍ମଦିନ। ମୋ ଝିଅ ସକାଳୁ ତାଙ୍କ ପାଇଁ କାର୍ଡ଼ ବନେଇଥିଲା, କାର୍ଡ଼ ଆଉ ତାଙ୍କୁ ବର୍ଥଡ଼େ ୱିଶ୍ କରିସାରିଲାଣି। ଆମର ତ ସେମିତି କିଛି ଏବେ କାମ ନାହିଁ, ସବୁ ବସିଛୁ ମା ଝିଅ ଦୁଇ ଜଣ ଯାକ। ତା ପାପା ଡ୍ୟୁଟି ଯାଇଛନ୍ତି। ତାଙ୍କର ଯେହେତୁ ସଣ୍ଡେ ବି ଛୁଟି ନାହିଁ, ସେ ସଣ୍ଡେରେ ବି ଯାଇଛନ୍ତି, ହାଫ୍ ଡେ ଛୁଟି ତାଙ୍କର। ଠିକ୍ ନାହିଁ, ଆସିବେ ସନ୍ଧ୍ୟାବେଳକୁ ଆସିବେ। ଏଇଠି ଦେଖନ୍ତୁ, ମୋ ଝିଅ ବନେଇଛି ମୋ ମାଆଙ୍କ ପାଇଁ କାର୍ଡ଼, ବର୍ଥଡ଼େ କାର୍ଡ଼ ବନେଇଛି। ଦିଶୁନଥିବ ଠିକ୍ରେ। ଏ ଛୋଟ ଛୁଆ, ଯେତିକି ତାର ଦିମାଗ ଲାଗିଲା ସେତିକିରେ ସେ ଏଇଟା କେକ୍ ବନେଇଛି, ଏଇଟା ବେଲୁନ୍ସ ବନେଇଛି, ମଝିରେ ଲେଖିଛି ହାପି ବର୍ଥଡ଼େ ନାନୀ। ଏଠି ନାଇଫ୍ ବି ବନେଇଛି କେକ୍ କଟ୍ କରିବା ପାଇଁ। ଏଠି ହାର୍ଟ ସେପ୍ ଭିତରେ ବି ଲେଖିଛି, ଦେଖନ୍ତୁ ଲେଖା ହେଇଛି ଆ ଭିତରେ ହାପି ବର୍ଥଡ଼େ I ଲେଖା ହେଇଛି।
I love you I.
I love you I ଲେଖିଛି। ଆଉ ସକାଳୁ ଫୋନ୍ କରିକି ବି ସେ ୱିଶ୍ କରିସାରିଲାଣି ଆଉ ଭିଡ଼ିଓ କଲିଂ କରିଥିଲା। ମୋ ମାଆଙ୍କର ଯେହେତୁ କ'ଣ କାମ ଟିକେ ଥିଲା ସକାଳୁ ସକାଳୁ, ସେଥିପାଇଁ ସେ ଆଉ କଥା ହେଇପାରିନାହାନ୍ତି। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆଉ ଲଞ୍ଚ କରିସାରିଲେଣି ନା? ଆମର ତ ରୋଷେଇ ଏବେ ସରିଛି, ଆମେ ଖାଇଲା ବେଳକୁ 2ଟା 2:30 ହେଇଯାଉଛି। ଆମେ ଏବେ ଖାଇନୁ, ବସିଛୁ। ସକାଳେ ଖାଇଥିଲୁ, ବସିଛୁ ମା ଝିଅ। ଆଉ ଜାଣିଛନ୍ତି, ଏମାନଙ୍କର ଖରା ଛୁଟି ଯେହେତୁ ହେଇଗଲାଣି, ଏମାନଙ୍କର ତ ମଜା ପୁରା। ଆଉ ଖାଲି ଡେଉଁଛନ୍ତି, ଦୁଷ୍ଟ ଦୁଷ୍ଟ ଏତିକି ହେଉଛି, ସକାଳୁ ଖାଲି ଡେଉଁଛି, ପାଠ ପଢ଼ିବାର ନାଁ ଗନ୍ଧ ବିଲକୁଲ ନାହିଁ, ଖାଲି ଡେଇଁ ଡେଇଁକା ଟାଇମ୍ ପାସ୍। ଆଉ ଏଇଭଳିଆ ସବୁ ଚାଲିଛି ଆମର। ଆଉ ଫାଷ୍ଟ କହିବି, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କ'ଣ ଗୋଟେ ଲାଇକ୍, ସେୟାର କରନ୍ତୁ ଆଉ
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ସାଙ୍ଗମାନେ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।